ଚେରି ପଡ଼ିଛି, କାଜୁ ପଡ଼ିଛି, ନଡ଼ିଆ କୋରା ହେଇ ପଡ଼ିଛି, ଆଉ ଦହି ଆଉ ବର୍ନଭିଟା ଟିକେ ପଡ଼ିଛି, ତା ସହିତ ରାବିଡ଼ି ଟିକେ ଅଛି। ଓ ଇଏ ତ ମହୁ ପଇଲା। 5:35 ହେଇଗଲା, ସବସ୍କ୍ରାଇବର ହେଲାନି 500। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ପୂଜା ପୁରା କଫି ବନେଇକି ଆଣିଛି, ତା ନିଜ ହାତରେ ଆଜି ବନେଇକି ଆଣିଛି। ଥୋ ଥୋ ଥୋ, ନାଡ଼ ଧରିଛି, ମୁଁ ତ ପିଇବି ଯେମିତି।
ତମର
ସକାଳୁ ଉଠି ଚାଲିକି ପୁରା ଶୋଇଥିଲି, ମୁଁ ଇଏ ଆସି ଡାକିଲା, ପୂଜା ଆସି ଡାକିଲା, କହିଲା ଭାଇ ଟିକେ କଫି ବନେଇଛି ପିଇଦିଅ। ବାହାରେ ପ୍ରାୟ ଟାଇମ୍ ପିଇଛି, ବହୁତ ଥର ପିଇଛି, ଘରେ ପୂଜା ବନେଇ ଦେଖିବା, ଟ୍ରାଏ କରିବା।
ଅମୁଲରେ
ଆଉ ଗୋଟେ କ'ଣ ଗୋଟେ ପଡ଼ିଛି ରେ।
ଅମୁଲରେ ବନା ହେଇଯିବା।
ଏଇଟା ଦେଖନ୍ତୁ, ମିଠା ଟିକେ ଅଧିକା କରିଦେଇଛୁ।
ଅମୁଲରେ କ୍ଷୀର ନାହିଁ ଆଉ।
ଏଇବା କହିଲା ମିଠା ପକା
ହଁ, ମିଠା ଟିକେ ଅଧିକା କରିଦେଇଛୁ। ଆରେ କ'ଣ ଭାସୁଛି ଅମୁଲ ତା ଦେହରେ?
ଅମୁଲ ବୋଉ ଇଏ କରିଦେଲା, ମୁଁ କଣ କରିବି?
ଭଲ ବନେଇଛି, ଟେଷ୍ଟ ଅଛି, କିନ୍ତୁ ଅମୁଲରା ଉପରେ ଭାସୁଛି। ଫାର୍ଷ୍ଟ ଟାଇମ୍ କଲା ତ? ଫାର୍ଷ୍ଟ ଟାଇମ୍ କଲୁ ନା?
ନାଇଁ, ମୁଁ ବହୁତ ଥର ବନେଇଛି। ପାଣି ତାତି ଯାଇଥିଲା, ଅମୁଲ ତାପରେ ପଇଲା।
କ୍ଷୀରରେ ନହେଲେ କଫି ନା।
ହଁ, ଆକ୍ଚୁଆଲି କ୍ଷୀରରେ ବି କହିଥିଲୁ ତ, ମୁଁ ନେଇଯାଇଛନ୍ତି ଗୋଟେ କାଲି କ୍ଷୀର ପ୍ୟାକେଟ୍ ଗୋଟେ।
କ୍ଷୀରରେ କଫି ହୁଏ ନା ଆଉ କ୍ଷୀର ନା ହଠାତ୍ ମନ ହେଲା ଗୋଟେ ପିଇଦେବା କଥା।
ସେଦିନ କହିଲା ମନ ହେଲା ଲସି ବନେଇବା ପାଇଁ, ଲସି ବନେଇଦେଲା, ଆଇସ୍ ଫାଇସ୍ ଭାଇ ପୁରେଇ ଦେଲା, ମୋ ତଣ୍ଟି ଏପର୍ଯ୍ୟନ୍ତ ଦରଜ ହେଇଛି।
ଆଜି କଫି ବନେଇଦେଲେ ଠିକ ହେଇଯିବ।
ତୁ କହୁଛୁ ଜଗତସିଂହପୁର ଯିବା ଆମେ ସେ ହୋଟେଲ କତିକି, କ'ଣ ହେଲା? ତୁ ହଁ ହଁ ମାରୁଛୁ, ପୁଣି କମ୍ପ୍ୟୁଟର କ୍ଲାସ୍ ପଳଉଛୁ। ସବୁଦିନ କହୁଛି ଭାଇ ଯିବା ଆମେ ସେଠି ଖାଇବା ପିଇବା କରିକି ଆସିବା, ଖିଆ ପିଆ କରିକି ଆସିବା, ଆମେ ଦେଖିଲା ବେଳକୁ ଉଠିକି ପଳଉଛୁ।
କାଲି ଯିବା, କାଲି ରବିବାରେ।
କାଲି ମର୍ଣ୍ଣିଂରୁ ଯିବା। ଆଉ ଭାଇମାନେ କମେଣ୍ଟ କରୁଛନ୍ତି ବାହାର ବ୍ଲଗ୍ ଟିକେ ଆଣ।
କାଲି ମୋର କମ୍ପ୍ୟୁଟର ଛୁଟି।
ଖରା ଟିକେ ରହିଯାଉଛି ତ ଭାଇ, ସେଇ ଟିକେ ଆସିବନି, ଆସିବ, ଭଲ ଭଲ ବ୍ଲଗ୍ ଆସିବ। ଆଉ ଗୋଟେ ସାଙ୍ଗସାଥି ଯିବୁ, ଗୋଟେ ଭାବିଛୁ ଗୋଟେ ଚିଲିକା ଯିବୁ, ପୁରା ବୋଟିଂ ଫୋଟିଂ କରି ପୁରା ଫିଷ୍ଟ ଫିଷ୍ଟ କରିକି ଆସିବୁ ପୁରା। ଆଉ ସେ ଗୋଟେ ସାଙ୍ଗର ଗୋଟେ ଘର ଅଛି, ଘର ଭଡ଼ା ନେଇଛି ରହିଛି, ସେଠି ଗୋଟେ ଦିନ ରହିବା, ଫିଷ୍ଟ ଫିଷ୍ଟ କରିବା, ଆଉ ବୁଲାବୁଲି କରିକି ଆସିବା ପୁରା। ଆଉ କୋଉଠି ଚାଲୁନ ଯିବ, ବୁଲିକି ଆସିବ।
ଆଜି ଛତୁ ଆଣୁନୁ କରିବା ପଖାଳ ଖାଇବା, ପଖାଳ ଛତୁ ଭଜା।
ଛତୁ ଭଜା ପଖାଳ।
ହଁ,
ଆଁ
ପଖାଳ ଛତୁ ଭଜା,
ଯୋଉ ସାଲାଡ ବନେଇଦବା।
ଛୁଇଁ ଆଳୁ ମସଲା ଦେଇ ଭଜା ହବ, ଆଉ ସାଲାଡ଼ ହବ, ଆଳୁ ସିଝା।
ସାଲାଡ ଆଜି ପଖାଳ, ଆଉ ସେ ଡାଲମା ଡାଲି ଏଗୁରା ଆଉ ଖାଇ ହଉନି।
ହୁଁ
ଡାଲମା ଡାଲି ଆଉ ଖାଇ ହଉନି।
ଡାଲମା ଡାଲମା ଖାଲି କରୁଛ ଆଉ ପନିର ପନିର।
ନାଇଁ, ଚାଲ ଯିବା ନେଇକି ଆସିବା, କାକୁଡ଼ି ଦିଟା ନେଇ ଆସିବା, ସାଲାଡ ବନେଇବା।
ପୂଜା ମୁଁ ଆକ୍ଚୁଆଲି ମୋ ବ୍ଲଗ୍ରେ ବହୁତ କୋଅପରେଟ୍ କରୁଛି, କାହିଁକିନା ସିଏ କଣ୍ଟେଣ୍ଟ ଟିକେ ଭାଇ ଦେଉଛି, କହିଲେ ଭାଇ ଟିକେ କଣ୍ଟେଣ୍ଟ ଆଣ, ଭଲ ଭଲ ବ୍ଲଗ୍ ଆଣ। ସିଏ କହୁଛି ଆକ୍ଚୁଆଲି ଯିବା ପାଇଁ ବାହାରକୁ ବ୍ଲଗ୍ ଯିବା ପାଇଁ, ତ କାମ ଟିକେ ତାର ରହିଯାଉଛି। ଆଉ କ୍ଲାସ୍ ଫ୍ଲାସ୍ ପଢ଼ାପଢ଼ି ଏବେ ଚାଲିଛି ନା। କଫିଟା ଭାଇ ବଢ଼ିଆ କରିଛି, ଅମୁଲରେ ଭାସୁଛି, ଆଉ ବହୁତ ଏକ୍ସେସ୍ ମିଠା ଟିକେ କରିଛି, ନହେଲେ ଟେଷ୍ଟ ଭଲ ଅଛି। କଫିରେ କ'ଣ କଲେ ଭାଗ ମାପ ତାର ପାଇଯାଇଛି, ଯେତିକି ପକେଇବା କଥା। ନହେଲେ କଫି ଅଧିକା ପକେଇଦେଲେ କ'ଣ କଲେ ପିତାଳିଆ ଲାଗେନି, ସେଇଟା ଲାଗୁନାହିଁ।
ସେ ଟିକେ ମିଠା ପିତା ଲାଗିବ
ମୁଁ କଫି ଆଣିଛି, ଦେଖୁନୁ କଫି ଆଣିଛି ନା ଆଣିନି?
ନା।
ତମେ ଆଜି ହଠାତ୍ ଯେଉଁ ଖୁଡ଼ି ଶିରା ଇଟଲି କ'ଣ ଖାଇଲ, ଏମିତି ମନ ହେଲା?
ମନ ହେଲା ଛୁଆବେଳ କଥା ମନେ।
ମାନେ ସକାଳୁ ଉଠିକି ମୋତେ କହୁଛନ୍ତି, ମୁଁ ତ ଆସିକି ଶୋଇଥିଲି, କହିଲେ ଶିରା ଇଟଲି ଟିକେ ଆଣିଦେ ମୁଁ ଖାଇବି। ଶିରା ଇଟଲି କ'ଣ ଖାଇବେ ଛୁଆ ଭଳିଆ? ଥରେ ଶିରା ଇଟଲି ଟିକେ ଆଣିଦେଲି, ଖାଅ।
ମୋ ବାପା ସବୁବେଳେ ମତେ ଦିଅନ୍ତି।
ଆମ କଟା ବାବା ଯେତେବେଳେ ଭଲ ଥିଲେ ଆମ ଘରେ ସବୁବେଳେ ଖାଇବା ପିଇବା ଧୁମଧାମରେ ହୁଏ। କୁହନି, ଆମେ ଖାଇ ଖାଇ ସବୁ ମୋଟା ହେଇଯାଇଛୁ।
ଭାଇ ଗରମ କେମିତି କ'ଣ ହେଉଛି ଟିକେ କମେଣ୍ଟ କରି କୁହନ୍ତୁ, କେତେ ଜୋର ଗରମ ହେଉଛି।
ବହୁତ ଗରମ ଆମ।
ଗୋଟେ ସାଙ୍ଗଟାକୁ ଫୋନ୍ କରିଥିଲି କାଲି ଭୁବନେଶ୍ୱରରେ, କହିଲା ଭାଇ ଭୁବନେଶ୍ୱରରେ ମୁଁ ଆଉ ରହିପାରିବି ନାହିଁ, 40-42 ଡିଗ୍ରୀ ରହୁଛି ଖୁଡ଼ି ବି ନା, ଏତେ ଜୋର ଭାଇ ଖରା ଭାଇ, ପିଚୁ ରୋଡ଼ରେ ପୁରା ନିଆଁ।
ହଁ,
ଆଉ ରେଡ଼ି ହ ଯିବା, ଛତୁ ଫତୁ ଟିକେ ନେଇକି ଆସିବା, ଖାଇବା ଅଛି ଆଜି ପଖାଳ ଭାତ ଛତୁ ନା କ'ଣ?
ଆଜି ପୁରା ଓଡ଼ିଆ ଖାଇବା ଆଜି
ହଁ, ଦେଶୀ ପୁରା। ଆଉ
ଆଜି ଯଦି କଳମ ଶାଗ ମିଳିବ ନେଇଯିବୁ।
ପୁରା।
କଳମ ଶାଗ ଦେଖିବା କ'ଣ ହେଉଛି ଭାଇ,
ଧରିଦେବା।
କଳମ ଶାଗ ଯୋଉ ଶାଗ
ମିଳିଲେ ହେବ ନା। ଆଜିକାଲି କଳମ ଶାଗ ଦେଶୀ ଖାଦ୍ୟ କେହି ଖାଉନାହାନ୍ତି, ଏ ଗାଁ ଗହଳିରେ ଖାଉଛନ୍ତି, ନହେଲେ ଟାଉନରେ ଟୋଟାଲ୍ ନାହିଁ।
ଆମେ ସବୁବେଳେ ଡାଲି ଡାଲମା ଖାଇ ଖାଇ ଆମେ ଡାଲମା
ଖାଉଛନ୍ତି
ଗାଁରେ ଖାଉଛନ୍ତି ନା ଆଉ
ଟାଉନରେ ଖାଉଛୁ।
ଖାଉନାହାନ୍ତି କାହିଁ କ୍ୱଚିତ କିଏ।
ଏତେ ମିଳୁଛନ୍ତି କ'ଣ? ଭାଇ ଆଉ ଅଳ୍ପ ଅଛି, ଦେଖିଦିଅନ୍ତୁ
ତୁ ପଖାଳ ଖାଇବୁ ଯିବୁ ଯିବୁ ତୁ ପଖାଳ ଖାଇବୁ।
ଭାଇକି ଦେଖୁଛୁ, ରୁହ ରୁହ ରୁହ। ଆଉ 495 ହେଇଯାଇଛି, ଦେଖନ୍ତୁ ଭିଡ଼ିଓ ଦେଖି ଦେଖୁ 5ଟା କରିଦେବେ। ଆଉ ଭାଇ 1K subscribe କରିଦିଅନ୍ତୁ, ଆଉ କ'ଣ ଭାଇ ଟିକେ ସପୋର୍ଟ କରନ୍ତୁ। ଯିବା ଏବେ ଯିବା ଜଗତସିଂହପୁର ଯିବା, କିଣାକିଣି କରିକି ଆସିବା। ଆଉ ଚାଲ ପୂଜା, ପୂଜାକୁ ମନା କରୁଛି ଯାଆନା ଏତେ ଜୋର ଖରା, ସେ ବାହାରୁଛି ମୁଁ ଯିବି ଭାଇ ବୁଲାବୁଲି କରିକି ଆସିବି। ଏତେ ଜୋର ଖରାରେ ସେ କ'ଣ ବୁଲିବ? ଆଉ ଯଦି ଜଗତସିଂହପୁର ଯାଉଛି ଟିକେ ଲସି ଟିକେ ଦେଇଦେବା ତାକୁ, ପିଇଦେବ ଟିକେ, ଆଉ ମନ ଶାନ୍ତି କରିଦେବା ତାର। ଆଉ ବହୁତ କୋଅପରେଟ୍ କରୁଛନ୍ତି ଭିଡ଼ିଓରେ ଭାଇ। ଯିବା ଆଇଲୋ ଠୁକୁଲ ବାବା, ଏ ଠୁକୁଲ ବାବା ଖାଉଛୁ? Bye bye. ସକାଳୁ ପୁରା ଖାଇ ପିଇକି ସେ ତ ନଡ଼ା ଖାଉଛି।
ଜଗତସିଂହପୁର ପହଞ୍ଚିଲୁ। ବହୁତ ଜୋର ଭାଇ ଖରା, ଏତେ ଖରା ଭାଇ। ଛତୁ ଭାଇ ଅଧ କିଲୋ ଦିଅ। ସେ ଲସି ଦୋକାନ ଖୋଲା ହେଉଛି? ସେପଟେ ଯେଉଁ ଲସି ଦୋକାନ ଖୋଲେ, ଖୋଲା ହେଇଛି ତ? ଆଉ ଖରା ଟିକେ ଆଇଛି, ଲସି ମାରିଦେଇ ଯିବା। ଆଉ ମଉସା ଦେଖନ୍ତୁ, ମଉସା ପ୍ରାୟ ଟାଇମ୍ ନିଏ ମୁଁ। ଏବେ ପହଞ୍ଚିଛୁ ଲସି ଦୋକାନରେ, ଉଗ୍ରତାରା ଲସି ସରବତ ଓ ଫଳ ଜୁସ୍। ଭାଇ, ଏଇଟା ଲସି ଦେବ ଦୁଇଟା ନା? ହଁ, ଦୁଇଟା ଲସି। ଆସିଲା ଲସି। ଏ ସାଇଡ଼୍ ପଳେଇବା ପୂଜା। ବସି ପକେଇବ, ସେଠି ବସି ଖାଇବ। ହଁ, ଚାଲ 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 ବ।
ମୋର ଅଧିକା ଅଛି।
ହଁ, ତ ଖା। ଫାଇନାଲ୍ ଲସି ପଳେଇ ଆସିଲା। ଆଉ ଉପରେ ଦେଖିଥିବେ ବୋଧେ ଚେରି ପଡ଼ିଛି, କାଜୁ ପଡ଼ିଛି, ନଡ଼ିଆ କୋରା ହେଇ ପଡ଼ିଛି, ଆଉ ଦହି ଆଉ ବର୍ନଭିଟା ଟିକେ ପଡ଼ିଛି, ତା ସହିତ ରାବିଡ଼ି ଟିକେ ଅଛି ଆଉ ତଳେ। ଆଉ
ସେଟା ବର୍ନଭିଟା, ସେଟା ଯୋଉ ମିଠା ଆଣନ୍ତିନି ଯୋଉ।
ବର୍ନଭିଟା ପକେଇଲେ ନା?
ନା, ସେ ଯୋଉ ଇଏ ଯୋଉ ମିଠାଟା ବା ଯୋଉ ହୁଏ ବେସନରେ, ସେ କେଜାଣି କଣ ମୁଁ ଜାଣିନି, ତମେ ନେଇଦିଅ।
ନା, ମନେ ପଡ଼ୁନି ଏଇଟା। ଫାଇନାଲ୍ ଲସି ପିଇବା ସଇଲା। ଲସି କଥା କହିବି ଆପଣ ଘରକୁ ଗଲେ କହିବି, ଏଠି କହିହେବନି, ଘରକୁ ଗଲେ କହିବି। କଳମ ଶାଗ ନେଇଯିବା ଆଉ କାକୁଡ଼ି ଟିକେ ନେଇଯିବା। ଆଉ କ'ଣ ଦେଖାଯାଉଛି କାକୁଡ଼ିଟା ଦେଖିଲେ ଭାଇ, ମସ୍ତ ଦେଖାଯାଉଛି ପୁରା, ବଢ଼ିଆ କରି ସଜେଇକି ରଖିଛନ୍ତି ଆପଣ। କାକୁଡ଼ି ଅଧ କିଲୋ ଦିଅ। କିଲୋ କେଜି କେତେ?
କେଜି 40, ଦେଢ଼ କିଲୋକୁ 50।
ହଉ, ଦେଇଦିଅ। ଅଧ କିଲୋ ନେଇଯିବା ନା କାକୁଡ଼ି? କାକୁଡ଼ି ଅଧ କିଲୋ ଦେଇଦିଅ।
ଓ, ମୋ ପେଟ ଫୁଲ ହେଇଗଲା।
ବର୍ଷ 12 ମାସ କାକୁଡ଼ି।
ହଁ।
ଆଡ୍ରେସଟା କହୁନାହାନ୍ତି, କିଏ ଭାଇମାନେ ଆସିକି ନେବ? ଜଗତସିଂହପୁର ଇଏ ପୁରା ଆଉ ନା, ଯୋଉଠି ଲେଖା ହେଇଛି ବ୍ୟାଜିଂ, ଯୋଉଠି ଲେଖା ହେଇଛି ଦେଖିପାରୁଥିବେ। ଆଉ ମଙ୍ଗଳା ଛକ, ବଙ୍ଗଳା ଛକ, ଆଉ ସାନ ବଜାର, ବଙ୍ଗଳା ଛକ।
ବଙ୍ଗଳା ଛକ, ବଙ୍ଗଳା ଛକ, ସାନ ବଜାର, ବଙ୍ଗଳା ଛକ।
ବାସ୍, ପନିପରିବା ଯାହା ଥିଲା କିଣାକିଣି କରିଦେଲି। ଗୋଟେ ବ୍ଲାକ୍ କଫି ନେବାର ଅଛି ଖୁଡ଼ିଙ୍କ ପାଇଁ, ନେଇକି ଯିବି। ଆଉ ଖରା ଭାଇ, ମୁସ୍କିଲ ଖରା ହେଉଛି। ଖୁଡ଼ିଙ୍କ ପାଇଁ ବ୍ଲାକ୍ କଫି ନେବାର ଥିଲା, ଆଉ ମିଳିଲା ନାହିଁ, ମନା କଲେ ଭାଇନା। ଯିବା ଘରକୁ ପଳେଇବା, ତାପରେ ଆଉ ପଛରେ କଥାବାର୍ତ୍ତା। ଘରେ ପହଞ୍ଚି କଥା ହେଉଛି ଆପଣଙ୍କ ସହିତ। ହେଇ, ମୋ ମୁଣ୍ଡ କାମ କରୁନି, ଡିକି ଫିକି ସବୁ ଖୋଲି ସାରିଲେଣି, ଏତେ ଜୋର ଖରା ହେଉଛି। ଫାଇନାଲି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି କହୁଛି ସବୁ କଥା କହୁଛି ମୁଁ ହାଉଲେ ହାଉଲେ। ଲସି ଉପରେ ଟିକେ କହୁଛି ମୁଁ, ବହୁତ କିଛି କହିବାର ଅଛି। ଇଏ ଗଳି ପଡ଼ିଲା ଲେମ୍ବୁ।
ହେଲେ ଗଡ଼ି ଯାଉଛି।
ଛତୁ ଛତୁ ଚାଲ। ଦହି ଲସିଟା ଯେଉଁ ପିଇଲୁ, ପୂଜା କହିବ ତାକୁ କେମିତି ଲାଗିଲା, ମୁଁ ତାପରେ ମୁଁ କହିବି। ତୁ କହିଲୁ ସେଇଠି ଯିବା ପାଇଁ, ଲସି ପିଇବା ପାଇଁ, କେମିତି ଲାଗିଲା ତୁ କହ ଆଗ।
ମତେ ସେ ପାଣି ଅଧିକା ମିଶେଇ ଦେଇଥିଲେ, ପାଣିଚିଆ ଲାଗୁଥିଲା।
ତାପରେ
ଆଉ ସବୁ ଠିକ ଠାକ ଥିଲା, ଆଭରେଜ ଥିଲା, ଆଉ ବେଶୀ ଇଏ ନଥିଲା ଆଉ ଖାସ୍।
ବେଶୀ ଏତେ ଖାସ୍ ନଥିଲା ଆଉ।
ନା।
ନା, ଯେହେତୁ ଆମ ଲସିଟା ଟିକେ ଦହି ଟିକେ ଅଧିକା ମିଶିବା କଥା ନା।
ଦହି ଅଧିକା ମିଶିବା କଥା, ସେ ପାଣି ଅତି ଅତ୍ୟଧିକ ମିଶେଇ ଦେଲେ।
ବାସ୍ ବାସ୍,
ଦହି ଯଦି 2 ଚାମଚ ପଡିଛି, ପାଣି ନିହାତି ଅଧ ଗ୍ଲାସ ଭଳିଆ ପଡିଛି।
ହଁ, ସେଇଟା ମହୀଶୂର ମିଠା ମିଶିଥିଲା, ମୁଁ ବର୍ନଭିଟା କହୁଥିଲି ନା, ଠିକ୍ ନା?
ନାଇଁ, ଆମେ ଭାବୁଥିଲୁ ବର୍ନଭିଟା ବୋଲି, ଦେଖିଲା ସେଇଟା ମୈସୁର ମିଠା ଥିଲା।
ହଁ, ଆଉ ଆଭରେଜ୍ ଥିଲା, ଆଉ ଏତେ ମାନେ ମୋତେ ଏତେ ଖାସ୍ ଲାଗିଲାନି, ସତ କଥା, ଏତେ ଖାସ୍ ଲାଗିଲାନି। ଆଉ ସେ କଥା ଛାଡ଼ନ୍ତୁ, ଆମର ଯେଉଁ ଲସି କଥା ଛାଡ଼ନ୍ତୁ, ଆକ୍ଚୁଆଲି ଯେଉଁଟା ଆମେ ବସିକି ପିଉଥିଲୁ ସେ ଜାଗାଟା ଭାଇ ଏତେ ମାନେ ବାଗ ଲାଗୁନଥିଲା ନା, ସ୍ମେଲ୍ ହେଉଥିଲା ଭାଇ, ଗୋଟେ ସଢାଳିଆ ସ୍ମେଲ୍ ହେଉଥିଲା ନା।
ନା।
ଯେଉଁଠି ଆପଣମାନେ ପିଇବେ ଲସି ଫସି ଟିକେ ପିଇବେ, ସେ ଜାଗା ଯଦି ସଫାସୁତୁରା ନ ରହିବ, ଗୋଟେ ସ୍ମେଲ୍ ହେବ, ଟୋଟାଲ୍ ପିଇ ହେଉନଥିଲା ଭାଇ, ଗୋଟେ ଗନ୍ଧ, ଗୋଟେ ଅଲଗା ପ୍ରକାର ଗନ୍ଧ ହେଉଥିଲା ନା।
ହଁ। ସେ
ସେଇ ଯୋଗୁଁ ମୁଁ ସେଠୁ ପିଇକି ପଳେଇ ଆଇଲି। ଘରେ ଆସି ରିଭ୍ୟୁଟା ଦେବି ଆପଣମାନଙ୍କୁ। ଆଉ
1 hour later.
2 minute ହେବ ମୋ ପ୍ୟାଣ୍ଟଟା ଶୁଖିଛି ଏ ଖରାରେ, ମାନେ ମୁଁ ଟିକେ ଦେଖୁଥିଲି ଶୁଖିଛି ନା ଶୁଖିନି, ଆପଣଙ୍କୁ କହୁଛି ମୁଁ। ମାନେ ଅଲମୋଷ୍ଟ ପୁରା 80% ପୁରା ଶୁଖିଯାଇଛି। ମାନେ ତଳକୁ ଗଲି, ମୁଁ ଗଞ୍ଜିଟା ଖାଲି ପିନ୍ଧିକି ଆଇଲି, ପୁରା 80% ଶୁଖିଯାଇଛି। ମୁଁ ଗୋଟେ ଏଥିପାଇଁ ମୁଁ ଆପଣମାନଙ୍କୁ କହିଲି, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ତାୱା ଥୋଇ ଦେଉଛନ୍ତି ଖରାରେ, ଅଣ୍ଡା ଭାଙ୍ଗି ପକାଉଛନ୍ତି, ସେ ଆମଲେଟ୍ ହେଇଯାଉଛି। ଏଇଟା ସତ କି ଭାଇ? ଯଦି ସତ ଆପଣ କମେଣ୍ଟ କରି କହିଲେ। 2:18 ହେଇଗଲାଣି, ଏ ମୁହଁ ଫୁଲେଇଛି। ଏଇ ଆକୁ ଗୋଟେ ଦିଦି ଜଣେ କମେଣ୍ଟ କରିଛନ୍ତି, ଭଲ କମେଣ୍ଟ। ସେ କମେଣ୍ଟଟା ପଢ଼ିକି ଆପଣମାନଙ୍କୁ ସନ୍ଧ୍ୟାବେଳେ କହିବି।
ଆଉ ଏଇ ପୋଡ଼ା ତୁ ଚକଟିବୁ?
ଲାଇଟ୍ଟା ଟିକେ ଲଗେଇଦିଏ।
ଖାଇବୁ ନାଇଁ?
ଆଖି ଗଣେଇ ଯାଉଛି ରେ ଭାଇ, ଏତେ ଜୋର ଲାଇଟ୍ଟା ଜଳୁଛି।
ପୋଡ଼ା ବି ଖାଇବୁନି?
ପଖାଳ ଭାତ ଆମର ଚାଲିଛି। ଇଏ ହେଲା ପଖାଳ, ଇଏ ହେଲା ଛତୁ। ଏଇଟା ଛତୁ କ'ଣ ମସଲା? ହଁ, ଏ ମାଇଁ ଛତୁ ମସଲା, ଛତୁ ମସଲା ହେଇଛି। ଏଇଟା ଟିକେ, ଏଇଟା କ'ଣ ରସୁଣ ଆଉ ଲଙ୍କା ପକେଇକି ଏଇଟା ପୁରା ଛେଚିଛନ୍ତି। ଆଉ ଏପଟେ ହେଲା ଛୁଇଁ ଆଉ ଆଳୁ ଭଜା, ସେପଟେ ବାଇଗଣ ଆଉ ଟମାଟର ଏଇଟା ପୋଡ଼ା ହେଇକି ହେଇଛି ହେବ।
ଛାଡ଼ିବ, ଛାଡ଼ିବ।
ଆଉ ଗୁଗୁଲିର ଭାତ ଡାଲମା ଆସିଗଲା। ଆଉ ଗୋଟେ ଖାଇବି ଏଇଠୁ ଖାଇବି ନାଇଁ ଖାଉନୁ।
ମୁଁ ଛୁଇଁ ଖାଏନି।
ଟେଷ୍ଟ ହେଇଛି। ଆଉ ଗୁଗୁଲ, ଆଜି ପଖାଳ କ'ଣ ଖାଇଲୁନି?
ଥଣ୍ଡା।
ଥଣ୍ଡା ତୁ ଫ୍ରିଜରେ ପଶିକି ଦିନେ ଗୋଟେ ଲିଟର ଥଣ୍ଡା ପିଇ ଦେଇଛୁ କହିଲୁ। ଆମେ ଜାଣିନୁ, ଆମେ ଶୋଇଛୁ, ସେ ତାର ଚଲେଇଛି ଆଉ ଥଣ୍ଡା। ଆଉ ଇଏ ଚୁପ୍ ଯେତେବେଳେ ଉଠିକି ଆସିକି ଫ୍ରିଜରୁ ଥଣ୍ଡା ବାହାର କରିକି ସେ ଚଲେଇଛି ତାର। ଆଉ ତ ଟୋଟାଲି ପୁରା ଟିକେ ଥଣ୍ଡା ପିଇବ ମାନେ ଆକୁ ମାନେ ଥଣ୍ଡା ହେଇଯିବ। ଏବେ ମେଡ଼ିସିନ ବି ତାର ଚାଲିଛି ଖାଇବା। କାକୁଡ଼ି ସାଲାଡ଼ଟା ଅଛି। ଆଉ ପୂଜା, କାକୁଡ଼ି ପୁରା ପିତା ବି।
ଲୁଣ ଟିକେ ଦେଲେ।
ହୁଁ, ପୁରା ପିତା। ଏ ଜଗତସିଂହପୁରରୁ ଆଣିଥିଲୁ ଆମେ କାକୁଡ଼ିଟା। ସେ ହେଲା କିଲୋ ହେଲା 40 ଟଙ୍କା, ଅଧ କିଲୋ ଆଣିଥିଲୁ 20 ଟଙ୍କା ଦେଇକି। ଢାଳିଦେଲ ପାଣି, ଢାଳିଦେଲ। ହେ ପ୍ରଭୁ, ପାଣି ଢାଳିଦେଲେ। ପାଣି କିଏ ପିଇବ? ପାଣି ନାହିଁ, ପାଣି ନାହିଁ।
ବୋଉ,
ଭଗବାନ,
ଗୋଟେ କପଡା ଦେଲୁ, ପୁରୁଣା କପଡା ଗୋଟେ।
ଖରାଦିନେ ପାଣି କିଏ ଆଉ ଦବ ଭଗବାନ? ଏଇଟା ମଜା କରିଥିଲା ଆପଣଙ୍କ ସହିତ। ଆକ୍ଚୁଆଲି ଖୁଡ଼ି ସିଝା ପାଣି ପିଅନ୍ତି, ଆମର ଆକ୍ୱାଗାର୍ଡ଼ ପାଣି ପିଅନ୍ତିନି। ତାଙ୍କର ଏକ୍ସଟ୍ରା ପୁରା ସିଝା ପାଣି ମାଠିଆରେ ଗୋଟେ ହାଣ୍ଡିରେ ପୁରା ଲୋଡ଼ ହେଇଥିବ ସିଝା ପାଣି। ଏବେ ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ଆମର ହେଲା। ହଁ, ଗୁଗୁଲରେ ସରିଗଲାଣି। ଗୁଗୁଲ, ଛତୁଟା ଖାଇଲି ଦିନ କହୁଛୁ, ତୁ ଆଗ କହ ଛତୁଟା କେମିତି ହେଇଛି ନା ଖାଇ କହ।
ମୁଁ କେତେ ଥର ଖାଇଲି।
ହଁ, ତୁ କାମ ବଢ଼େଇ ସାରିଲୁଣୁ। ପୂଜା, ତୁ ଖାଇଲି ଟିକେ ଛତୁଟା ଖା।
ମୁଁ ଖାଉଛି।
କେମିତି ଲାଗୁଛି ଖୁଡ଼ି? ଭଲ ଲାଗୁଛି? ଆଜି ଆମର ପଖାଳ ଦିବସ ଚାଲିଛି। ବାସ୍, ମୋର ଗୁଣ୍ଡା ଦେଖନ୍ତୁ, ସାଇଜ୍
ଲୁଣ ନାହିଁ, କାକୁଡି ଲୁଣ ପଡୁନାହିଁ।
ଅଳ୍ପ ଟିକେ
ଦେଖନ୍ତୁ, ଏଇ ସାଇଜ୍ ନେବେ। ଛତୁ ଟିକେ ନେବେ। ହଁ, ଗୁଗୁଲ ଦଳିଲା ଛତୁ ଟିକେ ଦଳିଲା, ଦେଖୁଛନ୍ତି।
ଖାଇଲା ଏବେ କାକୁଡ଼ି।
ତେନ୍ତୁଳି ପକାଉଛନ୍ତି ଭାଇ କି? ହଁ, ଖଟା ମିଠା କରୁଛନ୍ତି ପୁରା। ଆଉ ଖଟା ଲାଗୁଛି, ମିଠା ନୁହଁ, ଖଟା କରୁଛନ୍ତି କେବଳ। ବଢ଼ିଆ ଲାଗୁଛି ପୁରା। ପିଆଜ ଦେଇ କରୁଛନ୍ତି ଆଉ ନା?
କାକୁଡ଼ି କାକୁଡ଼ି ଖାଇବା।
ହୁଁ, ବୋବାଲ କରୁଛନ୍ତି ପୁରା। ରସୁଣ ଟିକେ ଖାଇବା ଦେଖିବା। ରସୁଣ ଭଜା ହେଇଛି ଏଇଟା, ରସୁଣ ଭଜା ଆଉ ଲଙ୍କା, କଞ୍ଚା ଲଙ୍କା ଭଜା ହେଇକି ଅଛି। ଆଉ ଦେଶୀ ପୁରା। ଏଠି ସଜନା ଶାଗ,
ଖାଇଲି।
ସଜନା ଛୁଇଁ।
ହଁ ସରି, ସଜନା ଛୁଇଁ, ମୁଁ ସଜନା ଶାଗ କହୁଛି। ଆରେ ଏଇଟା ରହିଯାଇଥିଲା ଆଇଟମଟା। ଆଉ ଟମାଟର ବାଇଗଣ ପୁରା ଦଳା ଆଉ ରସୁଣଟା ବୁଝୁଛନ୍ତି। ଏ ଯେଉଁ ଖରା ପାଗକୁ ଆଜି ସବୁ ପଖାଳ ମାଡ଼, ମନ ପୁରା ବିନ୍ଦାସ, ମନ ପୁରା ବିନ୍ଦାସ ଆଜି।
ଗରମ ମାଡ଼ ହେଇଛି। ପଖାଳ।
କ'ଣ କହୁଛୁ?
ମୁଁ ଖାଇଛି ଗରମ, ତମେ ସବୁ ତ ମଜା କରୁଛ ବୋଲେ ଖାଇଛି ମୁଁ ତ।
ତୁ ପଖାଳ ଖାଇଲୁ ନା? ତୋତେ ତ ଥଣ୍ଡା ହେଇଯାଇଛି। ତୁ ଥଣ୍ଡା ପିଇଲୁ ନାହିଁ ଫ୍ରିଜରୁ ବାହାର କରିକି?
ଫ୍ରିଜ ଥଣ୍ଡା ବାହାର କରି ଆଜି ବି ଯେମିତି ପଖାଳ ଖାଇଦବା ତା
ଏବେ ବି ତୋର କମ୍ଫ ହେଉଛି, ଦେଖୁଛନ୍ତି ପିଲା କାଶ କେମିତି ହେଉଛି। କହିଲି ତମେ ବୁଝିବନି ଏ ପିଲା।
ଭାତ ଆଣିଲେ ଆଣିବୁ ଖାଇବୁ।
ସିଏ ତ କଷ୍ଟ ପାଇବନି, ଆମେମାନେ କଷ୍ଟ ପାଇବୁ। ଆଉ କ'ଣ? ତୋତେ ଯେତେବେଳେ ମେଡ଼ିକାଲ ନେଇଯିବୁ ଆମେ,
ଭାତ ନେଇ ଖାଇବି ଜାଣି, ଭାତ ନେଇକି ଆସିବୁ।
ତୋତେ ମେଡ଼ିକାଲ ନେଇଗଲେ କେତେ ସମୟ ଠିଆ ହଉ ଡକ୍ଟରଙ୍କ ପାଖରେ, କେତେ ଟଙ୍କା ଖର୍ଚ୍ଚ ହୁଏ?
ଆଉ ମୁଁ ମତେ ଆଉ କଷ୍ଟ ହୁଏନି।
କଷ୍ଟ ହଉ। ତୁ ତ କହିଲି ତମ କଥା ଶୁଣୁନୁ।
7-8ଟା ଇଞ୍ଜେକ୍ସନ ଲଗେଇବେ।
7-8 ଇଞ୍ଜେକ୍ସନ୍ ଲଗେଇବି।
ତୁ କାଇଁ ସେମିତି କାମ କରୁଛୁ କି?
ସାଲାଇନ୍ 10 ପକେଇଲେ ସାଲାଇନ୍ ଲଗେଇବେ।
ତାହେଲେ ତୁ ଭୁଲ ଭାଲ କାମ କାହିଁ କରୁଛୁ?
ତୁ କରିବୁ କାଇଁ? ତ ଏତେ ଭୋଗିବୁ କାଇଁ?
ଭୁଲ ଭାଲ କାମ କରିବ ଆଡ଼େ 7-8 ଇଞ୍ଜେକ୍ସନ୍ ଲାଗୁଛି।
ଆଉ ହାତ ଏଇଠୁ।
ପୋଡ଼ା ପୁରା। ଆଉ କହିବି କ'ଣ? ଆଉ କିଛି କହିବିନି, ଆଉ ଜାଣିଥିବେ ଯାହା ଲାଗିଥିବ। ଆଉ ଏଇଥିରେ ଭାଇ ପେଟ ବୁଝୁଛି। 5:35 ହେଇଗଲା, ସବସ୍କ୍ରାଇବର ହେଲାନି 500। ଆଉ 5ଟା ବାଡ଼େଇ ଦିଅ ଭୁସ୍ ଭାସ୍ କରିକି 500 ହେଇଯିବ ଭାଇ। ଏପଟେ ଦେଉଛି ପୂଜା ପାଣି ଗଛରେ। କାଲି ପୁରା ବଢ଼ିଆ ଆଗରେ ଛାତଟା ଓଳେଇ ଦେଇଛି। ଆଉ ଯେତେ ପାଣି ଦେଉଛି କ'ଣ ଶୁଖି ଶୁଖି ଯାଉଛି, ମୁଁ କିଛି ଜାଣିପାରୁନି। ମୋତେ କହୁଛି ପାଣି ଦେବା ପାଇଁ, ମୋର ସିନା ଟାଇମ୍ ହେଲେ ଭାଇ କ'ଣ କରିବି? ମୋତେ ତ ଟାଇମ୍ ହେଉନି, ମୁଁ କୁଆଡ଼େ କେତେବେଳେ କ'ଣ ପଳଉଛି। କ'ଣ କରିବା? ହଁ,
ପାଣି ଯାହା ହେଲେ ଟାଇମ୍ ହେଇଯିବ।
ମୋତେ କହିଥିଲା କାଲି ଦେବା ପାଇଁ, ମୁଁ କାଲି ପଳେଇଥିଲି ଜଗତସିଂହପୁର, ଗୋଟେ କାମ ଥିଲା ମୋର। ହଁ, ଆକ୍ଚୁଆଲି କାଲି ଜଗତସିଂହପୁର ପଳେଇଥିଲି ମୁଁ, ଅଜାଙ୍କର ଯେଉଁ କାମ ଥିଲା କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଗୁଗୁଲି ବାହାରିଥିଲା କାଲି ଯିବା ପାଇଁ ଜଗତସିଂହପୁର ପାର୍କ, ସିଏ ବି କାଲି ହଁ ହଁ ମାଇଲା, ଗଲା ନାହିଁ। ପାଣି ଢାଳୁଛି, ସବୁ ହୋଇଯାଉଛି ସବୁ। ଆଉ ସିଏ କେଉଁଠି ମୋତେ କହୁଛୁ ତୁ ସଦାବେଳେ ପାଣି ଦେ ପାଣି ଦେ, ମୁଁ ତ ପ୍ରାୟ ଟାଇମ୍ ପାଣି ଦେଉଛି। ଆଜି ପୁରା ଛାତରେ ଥଣ୍ଡା ପବନ ଦେଉଛି ପୁରା। ଏ
କହୁଛି ହଟ।
ସେମିତି କ'ଣ ପାଣି ପକାଉଛୁ? ପୁରା ଭିଜେଇ ଦେବୁ ନା ଆଉ।
ସିଏ ହବ ନାଇଁ, ପାଣି ତାର ଦିଆ ହେଇଥିଲା।
ଏମିତି ଛାତ ଖରାପ ହେଇଯିବନି ପୂଜା? ହଁ।
ଗରମ କୋଉ ଭଳିଆ ହଉଛି, ଧୂଆଁ ହେଇଯିବ।
ଆଉ 500 ସବସ୍କ୍ରାଇବର 5ଟା ବାକି, ଆଉ 495 ଅଛି। କେତେ ଜଲ୍ଦି ଭାଇମାନେ ଭଉଣୀମାନେ କରୁଛନ୍ତି ଟିକେ ସବସ୍କ୍ରାଇବ୍। ଦେଖିବା, 495 ହେଇକି ଅଛି।
1 hour later.
500 ହେଇଯିବ।
ସବସ୍କ୍ରାଇବର ନା।
ହେଇଯିବ, ପ୍ଲିଜ।
ଆଉ 495 ହେଇକି ଅଛି ଭାଇ।
ପ୍ଲିଜ, ଆଉ ଟିକେ ଲାଇକ୍, ଆଉ ଟିକେ ଲାଇକ୍ କରିଦିଅ।
ଦେଖନ୍ତୁ, 495, 495। ହଉନାହିଁ, ହଉନାହିଁ। କ'ଣ କରିବା, କ'ଣ କରିବା ଭାଇ, ମୁଣ୍ଡ ଖରାପ ହେଇଗଲାଣି। ଝୁଅ ଝୁଅ, କହ କହ, ଠାକୁରଙ୍କୁ ଡାକ, ହେଇଯିବ ଆମର ଯେମିତି।
ପ୍ଲିଜ, ଆଉ ପାଞ୍ଚଟା ଲାଇକ୍ କେହି ଦେଇଦିଅ।
ସବସ୍କ୍ରାଇବର ନା।
ପାଞ୍ଚଟା ସବସ୍କ୍ରାଇବ ଦେଇଦିଅ, ଆମର ହେଇଯିବ।
500, 500 ହବ, ତାପରେ 1K, 1000 ହେଲେ ଯାଇକି ଆମେ ପୁରା ଖୁସି। 1K, 1Kରେ ପୁରା କେକ୍ ଫେକ୍ ଆଣି କାଟିବା ପୁରା। ହାଁ, ହେଇପାରୁନାହିଁ ଭାଇ। 5ଟା କିଏ ବାଡ଼େଇ ଦିଅ, ଟକ୍ ଟାକ୍ ଟକ୍ ଟାକ୍ କରିଦିଅ।
ମୁଁ ଯାଉଛି, ନହେଲେ ମାଇଁ ମାମୁଁ ଫୋନ୍, ସମସ୍ତଙ୍କ ଫୋନ୍ ଭିଡ଼ିଓ ଦେଖି ଲାଇକ୍ ପକେଇଦେବି।
ନାଇଁ, ମାଇଁ ମାମୁଁ ଫୋନ୍ ସବସ୍କ୍ରାଇବର ହେଇକି ଅଛି ବା।
ଆଉ ଗୋଟେ ଗୋଟେ ଭିଡ଼ିଓ ଅଛି, ଦେଖିନାହାନ୍ତି, ହେଇ ବି ନାହିଁ।
ହଁ, ଦେଖିବା, ହେଇସାରେ ଆମେ କଥା ହେବା, କହିଦେ।
ଦିଦି, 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 ସବସ୍କ୍ରାଇବ କର।
ଯାଇଥିଲି ବଜାର ଟିକେ, ଗୁପଚୁପ୍ ଧରିକି ଆଇଛି ପୁରା ସ୍ପେଶାଲ ଗୁପଚୁପ। ସେଦିନ କହୁଥିଲେ ମୁଁ ଗୁପଚୁପ ଖାଇ ନାହିଁ, ମୋ ପାଇଁ ଆଣିବୁ। ଯାଇଥିଲି ବଜାର ଟିକେ, ନେଇଆଇଛି ଦୁଇଟା। ଆଉ ଖୋଲା ପୂର୍ବରୁ ତୁମେ ଖାଇସାରିଲଣି?
ଏଇ ତାକୁ ପକେଇ ଦେଲୁ।
ଭଗବାନ! ହଁ, ଏଇଟା ନା, ଏଇଟା ଝୁଅ ବାହାର କରିଦେଲେ ଏଇଟା। ତାପରେ ଏଇଟାକୁ ଯୋଉ ଅଛି, ଯୋଉ ମିଠା ଆଚାରଟା, ଏଇଟାକୁ ଜଷ୍ଟ ଟିକେ ଖଣ୍ଡିଆ କରିଦେବି ବାସ୍। ଏଇଟାକୁ ଜଷ୍ଟ ଏମିତି ଧରିକି ଏମିତି ଏମିତି ଚିପିଦେବେ ଏବେ ଜରିଟାକୁ। ଓ, ଇଏ ତ ମହୁ ପଇଲା ଏଇ
देखा आपने लापरवाही का नतीजा है।
ବେଡ଼ରେ।
ସେଠାରେ ପଡୁନାହିଁ।
ବାସ୍, ଏ ଭାଇ ପଡ଼ିଗଲା। ଏଥିରେ କ'ଣ ଚାରିଟା ଦେଇଛି ରେ?
ସେ ଖାଇସାରିଲେଣି ଗୋଟେ ପ୍ଲେଟ୍ରେ।
ମୁଁ ତ ଗୋଟାଏ ଖାଇଲି, ଗୋଟାଏ ଖାଇଲି।
ରେଡ଼ି, ଏବେ ତମେ ଷ୍ଟାର୍ଟ କର, ମୁଁ ଦେଖିବି। ଏ ଗୁଗୁଲି ଖାଇଦେଲା ପ୍ରଥମ।
ଲିପୁନି ଗୋଟେ।
ନା, ମୁଁ ଖାଇବିନି। ନା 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 ନା, no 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 no, never never. Actually ଏଇଟା ଦିନ ବନେଇଛନ୍ତି କହିବି, କର୍ଣ୍ଣଫ୍ଲାୱାର ଆଉ ଜିରା ପାଉଡ଼ର ଆଉ ଜିରା ଲଙ୍କାଗୁଣ୍ଡ, ଏଇଆକୁ ବନେଇଛନ୍ତି।
ତା ପାଇଁ ଏଇଟା ଆଣୁ।
ଆଉ ତେନ୍ତୁଳି ମିଶେଇଛନ୍ତି ତା ଦେହରେ। ମୋତେ ଗୋଟେ ଦେଲେ ଖୁଡ଼ି ଦୟାରେ।
ପୂଜା ଦେଇଦେବୁ। ଲିପୁ ପୂଜା ଡାକି।
ଟେଷ୍ଟ ଭାଇ, ମୁସ୍କିଲ ଟେଷ୍ଟ ପୁରା। ନା ଖୁଡ଼ି, କେମିତି ଲାଗୁଛି କହିଲ?
ଏ ଅଲଗା ପ୍ରକାର ଟେଷ୍ଟ।
ମୁଁ ଏବେ ଅଲଗା ପ୍ରକାର ବନ୍ଦ କରିଦେଇଛି, ଖୁଡ଼ି ଏବେ କହୁଛନ୍ତି ଏବେ ଅଲଗା ପ୍ରକାର ଟେଷ୍ଟ।
ଆଲୋ ମୋ
ହଉ, ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ 500 କରିକି 1000 କରିଦିଅନ୍ତୁ, ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ନେକ୍ସଟ ଲେବୁଲ୍ ବ୍ଲଗ୍।
ଯା ଯା ଯା।
ହଉ, ଜୟ ଜଗନ୍ନାଥ।